ମୋବାଇଲ ଛିନତାଇଙ୍କ ଆତଙ୍କରାଜ, ଟାର୍ଗେଟରେ ରାସ୍ତାରେ ଯାଉଥିବା କଲେଜ ଛାତ୍ରୀ। ହେଲେ ଲୁଟେରାଙ୍କ ଟେର ପାଉନି ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ଏବେ ମୋବାଇଲ ଛିନତାଇଙ୍କ ଆତଙ୍କ ଆଉ ଟାର୍ଗେଟରେ ରହୁଛନ୍ତି ମୋବାଇଲ ଧରି ଯାଉଥିବା କଲେଜ ଛାତ୍ରୀ। ଗାଡ଼ିରେ ଆସୁଛନ୍ତି, ଝିଙ୍କି ନେଇ ପାର ହୋଇଛନ୍ତି ମୋବାଇଲ ଲୁଟେରା। ସିଂହପୁର ଅଞ୍ଚଳରେ ଆତଙ୍କ ରଚୁଛନ୍ତି ଏହି ମୋବାଇଲ ଲୁଟେରାମାନେ। ବିଞ୍ଝାରପୁର ଥାନାରେ ଅଭିଯୋଗ ପରେ ଲୁଟେରାଙ୍କ ଟେର ପାଉନି ପୋଲିସ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସିଂହପୁର ଖରସ୍ରୋତା ମହାବିଦ୍ୟାଳୟର ଛାତ୍ରୀ। ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଲୁଟେରାଙ୍କର କିଛି ଟେର ପାଉନଥିବା ଯାଜପୁର ଏସ୍ପିଙ୍କ ଅବଗତି ନିମନ୍ତେ ବିଞ୍ଝାରପୁର ଥାନା ଅଧିକାରୀଙ୍କ ମାଧ୍ୟମରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି।
ହେଲାଣି। ମୁଁ କଲେଜରୁ ଘରକୁ ଫେରୁଥିଲି, ମୋ ପଛରେ ମୋ ସାଙ୍ଗ ବସିଥିଲା। ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ଆଉ ବିୟର ବାର ସାମ୍ନାରେ ମୋ ପଛରେ ଯୋଉ ସାଙ୍ଗ ଥିଲା, ତା ହାତରୁ ଗୋଟେ ଚୋର ଫୋନ ଛଡେଇକି ନେଇଗଲା। କଲ୍ କରିବାକୁ ବାହାରିଥିଲେ, ବଟ୍ ଏମିତି ଜଷ୍ଟ ଧରିଛ, ସେ ଛଡେଇକି ନେଇଗଲା। ହଁ, କରିଛୁ, 3 ଦିନ ହେଇଗଲାଣି। ସେ ଗୋଟେ ଦିନ ଲାଗିପାରେ, 5 ବର୍ଷ ଲାଗିପାରେ, ଗୋଟେ ବର୍ଷ ଲାଗିପାରେ, ଗୋଟେ ମାସ ଲାଗିପାରେ, ଏଇଭଳିଆ କହୁଛି।
ଏପଟେ ମୋବାଇଲ ଲୁଟ୍ ନେଇ ଛାତ୍ରୀଙ୍କ ସହ ଆସିଥିବା ଜଣେ ଯୁବକ କହିଛନ୍ତି, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିବାବେଳେ ବିଞ୍ଝାରପୁର ଥାନା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୁଟେରାଙ୍କୁ ପୋଲିସ କାବୁ ନ କଲେ ଆଗାମୀ ଦିନରେ କଲେଜ ପିଲା ଥାନା ଘେରାଉ କରିବେ। ପାଟ୍ରୋଲିଂ ଚାଲିଛି, ମୋବାଇଲର ଆଇଏମ୍ଇଆଇ ନମ୍ବର ଟ୍ରାକ୍ରେ ପଡ଼ିଛି, ଖୁବ୍ ଶୀଘ୍ର ଧରା ପଡ଼ିଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆଜି ଯୋଉ ଘଟଣାଟି ଆସିଛୁ, ଆମେ କଲେଜ ପିଲା, ସେ ସାନ ଭଉଣୀର ମୋବାଇଲ ଚୋରି ହେଇଛି। ଏଇଟା ଗୋଟେ ତ କଲେଜ ପିଲା କଥା ବୋଲିକି ଆମେ ସମସ୍ତେ ଏକଜୁଟ ହେଇଛନ୍ତି। କିନ୍ତୁ ଏଇ ଯୋଉ ସିଂହପୁର ମାର୍କେଟରେ ଏଇଟା ବହୁତ ଥର ଏଇଭଳିଆ ଘଟଣା ଘଟୁଛି। ଗୋଟେ ତା ଆଗ ଦିନ ଗୋଟେ ସ୍ତ୍ରୀ ଲୋକ ଯାଇଥିଲା ମୋବାଇଲ। ଆପଣ ଦେଖନ୍ତୁ, ପୁରା ଗୋଟେ ଆଡ୍ଡା ଚାଲିଛି। ଆପଣ ଜିଲ୍ଲାରେ ଦେଖନ୍ତୁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତନ୍ମଧ୍ୟରୁ ସର୍ବାଗରେ ଆଉ ସର୍ବଶ୍ରେଷ୍ଠ ଅଛି ବିଞ୍ଝାରପୁର ଥାନା। ଏଠି ପୋଲିସ ବିଭାଗ ଖାଲି ଯେତେବେଳେ ଆପଣ ଗୋଟେ ଅଭିଯୋଗ କରିବେ, ତାଙ୍କର ଗୋଟେ ସୁନ୍ଦର ଭାଷାରେ କହିବେ, ପ୍ରୋସେସ୍ ଚାଲିଛି, ଆମର ତଦନ୍ତ ଚାଲିଛି। ତଦନ୍ତର ଆଉ ଲାଷ୍ଟ ନାହିଁ, ତଦନ୍ତ ଚାଲିଛି। ଏଠି ପୋଲିସ ବିଭାଗର ଅପାରଗତା ଯୋଗୁଁ ଖୋଲମ ଖୋଲା ଅପରାଧୀମାନେ ବୁଲୁଛନ୍ତି। ଆଉ ପୋଲିସ ହିଁ ଜାଣିଛି ପ୍ରକୃତରେ ଏଇ ମୋବାଇଲ ଚୋରି କରୁଛି କିଏ, କୋଉଠି କ'ଣ ଚୋରି କରୁଛି।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।